ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିସ୍ ରହିଛି Directorate of Secondary Education, Odisha, Bhubaneswar ତରଫରୁ ଏବଂ କାହା ପାଖକୁ ରହିଛି ନା all the district education officers of the state, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କ ପାଖକୁ ରହିଛି। କ'ଣ ପାଇଁ ନା ଆପଣଙ୍କର ଯେଉଁ third phase RHT main examination ଯେଉଁମାନେ ଦେଇଥିଲେ, ତ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏ ନୋଟିସଟି ଆପଣଙ୍କର ରହିଛି। ଏବଂ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, କେଉଁ କେଉଁ ନୋଡାଲ ଅଫିସର ମାନେ ରହିବେ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ନୋଡାଲ ଅଫିସର ୱାନ୍ ରହିବେ ଆପଣଙ୍କର DO, chief verifying officer one, ଯିଏକି ଇଚ୍ ଡିଷ୍ଟ୍ରିକ୍ଟ ରହିବେ। ତା ସହିତ ଭେରିଫାଇଂ ଅଫିସର ଟୁ ପ୍ରତ୍ୟେକ ଭେରିଫିକେସନ୍ ଟିମ୍ରେ ରହିବେ, ଯାହାର କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଥିବେ, OES second ହେଇଥିବ କିମ୍ବା ଆପଣଙ୍କର ସିନିୟର SES। ତା ସହିତ କିଛି ସପୋର୍ଟ ଷ୍ଟାଫ୍ ମଧ୍ୟ ରହିବେ, ଯେପରିକି dealing assistant, data entry operator and class IV staff ମାନେ ମଧ୍ୟ ରହିବେ। ଏବଂ ଏଇ ଯେଉଁ ଟିମ୍ ଗଠନ କରିବା ପାଇଁ ଆପଣଙ୍କର ନୋଟିସଟି ଜାରି କରାଯାଇଛି ସମସ୍ତ ଡିଓଙ୍କୁ। ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, 7/10/2023 ସୁଦ୍ଧା ଇମେଲ୍ ଜରିଆରେ ଏହାର କନଫର୍ମେସନ୍ କରିବା ପାଇଁ ସମସ୍ତ ଡିଓମାନଙ୍କୁ ଚିଠି କରାଯାଇଛି। ତ ଏଇଠୁ ଆମେ ଏକ୍ସପେକ୍ଟ କରିପାରିବା ଯେ ଆପଣଙ୍କର ଯେଉଁ କାଉନସିଲିଂ ଲିଷ୍ଟ ରହିଛି, ସେ କାଉନସିଲିଂ ଲିଷ୍ଟ ଆପଣଙ୍କର ଏଇ ସପ୍ତାହ କିମ୍ବା ଆଗାମୀ ସପ୍ତାହ ଭିତରେ ଆପଣଙ୍କର ଆସିବାର ଅଛି। ଏବଂ ତା ସହିତ ଆଉ ଗୋଟେ ବଡ଼ କଥା ମୁଁ ଆପଣମାନଙ୍କୁ କହି ରଖିବି ଯେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଭେରିଫିକେସନ୍ ପାଇଁ କେତେ ସଂଖ୍ୟକ ପିଲାମାନଙ୍କୁ ଡକାଯିବ। ଆମେ ଜାଣିଛନ୍ତି ଟୋଟାଲ ପଦବୀ ଆପଣଙ୍କର କେତେ ଥିଲା, 7540। ତ ଏଥିରେ ଆପଣମାନଙ୍କର ଦେଢ଼ ଗୁଣା ପିଲାମାନଙ୍କୁ ଡକାଯିବ, ଭ୍ୟାକେନ୍ସିର ଦେଢ଼ ଗୁଣା ପିଲା ପାଖାପାଖି। ଯଦି ଆମେ ଦେଖିବା, ଆପଣଙ୍କର ରହିଛି ଟୋଟାଲ କେତେ ସଂଖ୍ୟକ ପିଲାମାନଙ୍କର 9161। ଏବଂ ତା ସହିତ ଆପଣମାନେ ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଜଣ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯିବ, ଯାହାକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଅନୁଗୁଳ ଆପଣଙ୍କର 179, ବଲାଙ୍ଗୀର ହେଉଛି 416, ବାଲେଶ୍ୱର ଆପଣଙ୍କର ହାଏଷ୍ଟ ଅଛି 933। ତ ଏଇଭଳି ଭାବରେ ଆପଣମାନଙ୍କର ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ସଂଖ୍ୟକ ପିଲାମାନଙ୍କୁ ସିଲେକ୍ଟ କରାଯାଇଛି। ଏବଂ ଏହାର ହେଉଛି ଫାଇଦା କ'ଣ ହେବ ନା ଫାଇଦା ହେଉଛି ଏଇଆ ଯେ ଆପଣଙ୍କର ଯେଉଁ ବ୍ୟାକ୍ଲଗ୍ ରହିଥିଲା, ତ ସେ ବ୍ୟାକ୍ଲଗ୍ ଆପଣଙ୍କର କମ୍ ରହିବ। ମାନେ କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ 100% ସିଟ୍ ଫିଲ୍ଅପ୍ କରିବା ପାଇଁ, କାରଣ ଯେଉଁମାନେ ବି ଡକୁମେଣ୍ଟ ଭେରିଫିକେସନରୁ କିଛି ପିଲା କଟିଯିବେ, ତ ସେମାନେ ମଧ୍ୟ ଏଥିରେ ସ୍ଥାନ ପାଇପାରିବେ, ଯେଉଁମାନେ ଠିକ୍ ଭାବରେ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଏବଂ ଏହାର ଗୋଟେ ଆମେ ଯଦି ଦେଖିବା ସାର୍ଟିଫିକେଟ୍ ଯେଉଁ ଭେରିଫିକେସନ୍ ଆପଣମାନେ କରିବେ, କ'ଣ କ'ଣ ଆପଣମାନଙ୍କର ଡକୁମେଣ୍ଟ ରହିବ, ତ ଭଲସେ ଆମେ ଦେଖିବା। ମନେ ରଖନ୍ତୁ, ଡକୁମେଣ୍ଟ ହେଉଛି ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବେ ହିଁ ଆପଣମାନେ ତାକୁ କଲେକ୍ଟ କରନ୍ତୁ ଏବଂ ଯେଉଁମାନଙ୍କର ଏକ୍ଜାମିନେସନ୍ ଭଲ ହେଇଛି, ତ ନିହାତି ଭାବରେ ଏବେଠୁ ଆପଣମାନେ ସଜାଗ ରୁହନ୍ତୁ। ତ ଡିଟେଲ୍ସ ଯଦି ଆମେ ଦେଖିବା ଯେ ଆପଣଙ୍କର ଯେଉଁ copy of online application form ink sign, ମାନେ ଆପଣ ଏବେ ସାଇନ୍ କରିବେନି, ଆପଣ ସାଇନ୍ ଆପଣଙ୍କର ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ, ତ ସେତେବେଳେ ହିଁ ଆପଣମାନେ କ'ଣ କରିଥିବେ, ଯେଉଁ ସାଇନ୍ କରିଥିବେ ତାର ଇଙ୍କ ସାଇନ୍, ସେଇ ହାର୍ଡ କପିଟିକୁ ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ରହିବ, +2 କିମ୍ବା 12 ଅର୍ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ମାର୍କସିଟ୍ ରହିବ। ତା ସହିତ ଆପଣଙ୍କର ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍, ଓକେ। ତା ସହିତ ଆମେ ଯଦି ଦେଖିବା ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଯେଉଁ ରହିଛି ଆପଣଙ୍କର ବିଏଡ଼୍, ଏବଂ ସେଇଟା ଆପଣଙ୍କର NCTE approve ହେଇଥିବା ଦରକାର। ଏବଂ ତା ସହିତ ଆପଣଙ୍କର ଗ୍ରେଡ୍ ପଏଣ୍ଟ କିମ୍ବା ଆପଣଙ୍କର ଯଦି CGPA ରହିଛି ଆପଣଙ୍କର ଯେଉଁ ମାର୍କସିଟ୍ରେ, ତ ତାକୁ ମଧ୍ୟ ଆପଣମାନେ ପ୍ରଡ୍ୟୁସ୍ କରାଇବେ। ତା ସହିତ OTP RMS ଆପଣଙ୍କର ମ୍ୟାଣ୍ଡେଟୋରୀ। ଯଦି ଆପଣମାନେ ପ୍ରାଇଭେଟ୍ ବିଏଡ଼୍ କରିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆପଣମାନେ OTP RMS ବାହାର କରିନାହାନ୍ତି, ତ ଜଲ୍ଦି ଆପଣମାନେ ବାହାର କରିଦିଅନ୍ତୁ, ଏବେ ବି ଆପଣଙ୍କ ପାଖରେ ସମୟ ରହିଛି। ତା ସହିତ ଆପଣଙ୍କର OSSTET certificate, ଯଦି ଆପଣମାନେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍, ତା ସହିତ PWD candidate ଯେଉଁମାନେ ଅଛନ୍ତି, ତ ଯଦି ଆପଣ PWD category ଆସୁଛନ୍ତି, ତ ତାକୁ ମଧ୍ୟ ଆପଣମାନେ ପ୍ରଡ୍ୟୁସ୍ କରିବେ। ଏବଂ sportsman, ex serviceman certificate ଏବଂ ତା ସହିତ ଆପଣଙ୍କର ଯଦି NOC ଅଛି, ତ NOC ମଧ୍ୟ ଆପଣମାନେ ପ୍ରଡ୍ୟୁସ୍ କରିପାରିବେ। ତ ଇଏ ଥିଲା ଆପଣମାନଙ୍କର ଡିଟେଲ୍ ଡକୁମେଣ୍ଟ ଭେରିଫିକେସନ୍। ତା ସହିତ ଆପଣମାନଙ୍କର ଯେଉଁ verification, number of verification candidate, ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କଲି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ, ତ ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ତା ସହିତ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ଏବଂ ଯେଉଁମାନେ ତୃତୀୟ ପର୍ଯ୍ୟାୟରେ ସିଲେକ୍ଟ ହେଇପାରୁନାହାନ୍ତି, ନିଶ୍ଚିତ ଭାବରେ LTR ପାଇଁ ଏବେଠାରୁ ଆପଣମାନେ ପଢ଼ାପଢ଼ି କରନ୍ତୁ, କାରଣ ଅତି ଶୀଘ୍ର ଥାର୍ଡ଼ ଫେଜ୍ର ଓରିଏଣ୍ଟେସନ୍ ସରିବ, ଆପଣଙ୍କର ଫୋର୍ଥ ଫେଜ୍ ଡିସେମ୍ବର ସୁଦ୍ଧା ଆପଣମାନେ ପାଇଯିବେ ବା LTR post ଆପଣମାନେ ପାଇଯିବେ। ଏବେଠୁ ଯଦି ଆପଣମାନେ ପ୍ରିପାରେସନ୍ କରିବେ, ତ ନିଶ୍ଚିତ ଭାବରେ ଆପଣମାନେ LTR ପୋଷ୍ଟକୁ କ୍ରାକ୍ କରିପାରିବେ। Thank you. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।